ଧରାବତରଣ କଲା ବର୍ଷ 2021, ସ୍ୱାଗତ କଲା ପ୍ରଥମ ସୂର୍ଯ୍ୟୋଦୟ। ନୂଆ ଦଶନ୍ଧିର ଆରମ୍ଭକୁ ନେଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ବିଶ୍ୱବାସୀ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା, ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଫାଇଜରକୁ ଡବ୍ଲ୍ୟୁଏଚ୍ଓର ଅନୁମତି, ସାରା ବିଶ୍ୱରେ ଜରୁରୀ ବ୍ୟବହାର ନେଇ ରାସ୍ତା ସଫା। ଭାରତରେ ଟିକା ନିଷ୍ପତ୍ତିକୁ ନେଇ ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ଏପଟେ କାଲିଠୁ ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ସୁରେଶ ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛି ପାରଦର୍ଶିତା। 2022 ଫେବୃଆରୀ ପର୍ଯ୍ୟନ୍ତ ରହିଛି କାର୍ଯ୍ୟକାଳ। ସରିଲା କୋହଳ, ଆଜିଠୁ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି। ଦୁଇଚକିଆ ଯାନରେ ଯାଉଥିଲେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ନଜର। ଏବଂ ନୂଆବର୍ଷରୁ ନୂଆ ନିୟମ, ଆଜିଠୁ ୟୁପିଆଇ ପେମେଣ୍ଟ ମହଙ୍ଗା। ଆମାଜନ, ଗୁଗୁଲ ଓ ଫୋନ୍ ପେରେ ଟଙ୍କା ପଠାଇଲେ ପଡ଼ିବ ଚାର୍ଜ। ବଦଳିବ ବ୍ୟବସାୟୀଙ୍କ ଜିଏସ୍ଟି ରିଟର୍ଣ୍ଣ ପୂରଣ ନିୟମ।